ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ଟିକେ ଲେଟ୍ରେ ଆସିବ, କ'ଣ ପାଇଁ ମୁଁ ଆଗରୁ ଜଣାଇ ଦେଉଛି। ମୁଁ ଆସିଛି ବାରିପଦା ଟିକେ ସାଇବାବାଙ୍କ ମନ୍ଦିରକୁ। ଆଉ ସକାଳୁ ଆଜି ହେଉଛି ଦଶହରା, ଯେଉଁଟାକି ସାଇବାବାଙ୍କର ସମାଧି ଦିନ, ଯେଉଁଟା ଆଜି କଳସ ଯାତ୍ରା ଅଛି ଯେଉଁ ସାଇବାବାଙ୍କର। ତ ମା ଦୁର୍ଗାଙ୍କ ଯେଉଁ ମେଢ଼ ଭିଡ଼ିଓ ଗୁଡ଼ା ଥିଲା, ତ କିଛି ଘରେ ଅପଲୋଡ଼, ତ ଘରେ ମୁଁ ଏଡ଼ିଟିଂ କରିକି ରଖିଦେଇଛି। ତ ଏଡ଼ିଟିଂ କରିକି ରଖିଦେଇଛି, କିନ୍ତୁ ଅପଲୋଡ଼ କରିନି। ତ ମୁଁ ଜଲ୍ଦି ଭୋର ଭୋର ସକାଳୁ ପଳେଇ ଆସିଛି ଏଠିକି। ଠିକ୍ ଅଛି, 4ଟା 5ଟା ବେଳୁ ବାହାରି ଆସିଛି ଘରୁ। ତ ଏଠିକି ଏବେ ତ ପହଞ୍ଚିଲି। ପୁରା ଗାଧେଇ ସାରିକି ଆମେ ଆସିଛୁ ବାରିପଦା। ତ ଗାଧେଇଲା ଟାଇମ୍ ଆମେ ବାହାରିଥିଲୁ କେତେବେଳେ? 4ଟା, 4:30 ବେଳେ ବାହାରିଥିଲୁ। 4:30, 5 ଭିତରେ ଆମେ ବାହାରିଥିଲୁ। ବାହାରିକି ପୁଣି ଆସିଲୁ ବାରିପଦା। ବାରିପଦାରେ ଯେଉଁ ସାଇବାବାଙ୍କର କଳସ ଯାତ୍ରା ହେଉଥିଲା, ତ ସେଇଠିକି ଆସିଥିଲୁ। ଆଉ ତ ଆଜି ଅପଲୋଡ଼ କରିପାରିନି କ'ଣ ପାଇଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। କ'ଣ ପାଇଁ ନା ଆଜି ଭିଡ଼ିଓ ଅପଲୋଡ଼ କରିପାରିନି, ତ ଆଗରୁ ମୁଁ କହିଦେଉଛି କ'ଣ ପାଇଁ। ତ ଆପଣଙ୍କୁ ଜଣେଇଦେଲି ତ କ'ଣ ପାଇଁ ଆସିଥିଲି, ଆଉ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ ମୋ କଥା। ତ ଠିକ୍ ଅଛି, ତ ଆଜି ପାଇଁ ଆଉ କାଲି ମୁଁ ଆକ୍ଚୁଆଲି ଅପଲୋଡ଼ କରିଦେବି ଭିଡ଼ିଓ। ଠିକ୍ ଅଛି, କାଲି ମୁଁ ଅପଲୋଡ଼ କରିଦେବି। ଆଜି ପାଇଁ ରହୁଛି, ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ସେଥିପାଇଁ କ୍ଷମା ମାଗୁଛି। ଠିକ୍ ଅଛି, ତ ରହୁଛି, ବାଏ।